କଣ କରୁଛ ସୁନା?
ବେ ତମେ ଆଳୁ ଭଜା ବନେଇକି ରହିତା ମିଠି ଖାଉଛି ମଠି। ମତେ ତ ଭୋକ ଲାଗିଲାନି, ମୁଁ କି କରିବି, ଶୋଇପଡିବ।
ଖାଇନ ନା ଏଯାଏଁ?
ସକାଳୁ ସକାଳୁ ବସିକି ଚା ଆଉ ମଠି ଖାଉଛି ଆମର ଏଲି ବେଟା।
ମିଠି ଖାଉଛି ମଠି।
ମିଠି ଖାଉଛି ମଠି ମିଠି ଗେଲେ ତୋତେ କଣ ଡାକନ୍ତି? ଶୁଭୁନି। ମିଠି ମିଛେଇ ଡାକନ୍ତି, ମିଛ ମିଛ ଡାକନ୍ତି, ମାଛି ଡାକନ୍ତି। ମାଛି ନା ମଶା? ହଳଦୀ ଖାଇ ଯାଇଛି ମେଞ୍ଚେ, ହଳଦୀ ବସନ୍ତ ନା କି ହେଲେ?
ତମକୁ ତ ଯାହା ମାଗିବୁ ତା ଡବଲ ନେଇ ଦେଇଦବ।
ହଁ, ମତେ ମାଗିଲେ ଦେଖ ମୁଁ କେତେ ଦେନି ତୋ ଭଳିଆ ନା କି କଞ୍ଜୁସ ମଖିଚୁସ୍ ହେଲେ। ହଁ, ବାସ୍ ଖାଇଲା ବେଳକୁ ମୋବାଇଲଟା ସବୁବେଳେ ଗଳି ଯାଇଥିବ ମାଟା। ମୋବାଇଲରୁ ଟିକେ ବାହାର। ତ ମୁଁ ଦେଇଛି, ତମେ ଖାଉନ କି ହେଲେ? ଆଁ।
ଗୋଟେ ଚୁଡ଼ା କଦଳୀ ପାଗ ପାଇଯାଇଛନ୍ତି, ଗୋଟେ ଚୁଡ଼ା କଦଳୀ ପାଗ କରିକି
ମତେ ମତେ ଭଲ ଲାଗେ ଚୁଡ଼ା କଦଳୀ, ମୁଁ ଖାଇନି ତ।
ଭଲ କଥା, ମୁଁ ତ କରତେ ପାଉନା।
ହଁ, ବାସ୍ ତୁ ତ ଖୁସି ହବା କଥା। ସକାଳୁ ସକାଳୁ ଏବେ ମୋର ସରିଯାଇଛି ବ୍ରେକଫାଷ୍ଟ। ତ ଏଲିର ବି ଖାଇବା ପାଖାପାଖି ସରିଯାଇଛି, କାହିଁକିନା ସେ ଆଜି ଚା ମଠି ଖାଇ ଦେଇଛି, ତାକୁ ଆଜି ଆଉ ଖାଇତେ ଇଚ୍ଛା ହବନି। ମୁଁ ଗଲା ପରେ ବାହାନା କରିବ କିସ, ମତେ ତ ଭୋକ ଲାଗିଲାନି, ମୁଁ କି କରିବି, ଶୋଇ ପଡ଼ିବ, 3ଟା 4ଟା ଉଠିକି ଖାଇବ ଏଡ଼େ ଗଦ। ଏଲି ଠିକ କହିଲି ନା?
ଭାତ ରାନ୍ଧିବନି ନା ଦିପହରେ?
ନା, ଭାତ ରାନ୍ଧୁ, ଖାଉ କେତେବେଳେ, ସେଇ କଥାଟା ପଚାରୁଛି।
ମତେ କିଛି ଗୋଟେ ଖାଇଦେଲେ ନା ଆଉ ଇଚ୍ଛା ହବନି ଖାଇତେ।
ମାଡ଼ ଖାଇସାରିଲା ପରେ ଆଉ ଖାଇତେ ଇଚ୍ଛା ହୁଏନି।
ଦେହଟା ଟିକେ ଭଲ
ଏର ମାଗଣା ଦିହ ଆଣିଥିଲୁ କି ଏଇଠୁ?
ହଳଦୀ ମାଗିଥିଲି, ହଳଦୀ ଦେଇଛନ୍ତି ମୋ ଚାରିଆଡେ।
କେଇଠି ହଳଦୀ ଦେଖାଉନି, ଦେଖ କେଇଠି ଦେଖ।
ଏ ଟାଇଲ୍ସ ଫାଇଲ୍ସ ସବୁ ଲଗେଇକି।
ଏ ଦେଖ, ନିଜେ ଲଗେଇବ ହଳଦୀ, କହିବୁ ମୁଁ ନିଜେ ଲଗେଇକି ରଖିନ। ମୁଁ କାହିଁ ହଳଦୀ ଲଗେଇବି ନା, ମୋର ଖାଇଦେଇ କିଛି କାମ ନାହିଁ କି?
ଦେଖୁନ, ଦେଖୁନ।
ଏବେ ସବୁ ସରିଗଲା, ଏବେ ଟାଇମ୍ ହେଇଗଲାଣି, ଯିବା ହଉଛି ଅଫିସ। ଅଫିସ ପାଇଁ ଏବେ ବାହାରିବି। ଦେଖନ୍ତୁ ଏଲି ପୁରା ପୁରା ହଳଦୀ ତା ପ୍ୟାଣ୍ଟ ବି କରିଦେଇଛି। ବେ ହଳଦୀ ଖାଉଥିଲୁ ନା କି? ଆଁ, ହେଲ୍ଦି ହେଲ୍ଦି ଏଲି ଆମର ହଳଦୀ ନଗେଇବା ବଦଳରେ ଖାଇ ଦେଇଛି ମେଞ୍ଚେ ନାଇଁ।
ହଁ ବା।
ଏଇ ମୁଁ ବାହାରୁଛି, ଯିବି ଏବେ, ମୋ ଟାଇମ୍ ହେଲାଣି। କହିଲୁ ଶୁଇବ ସେଇ ହିସାବରେ ଅଛି।
ଯାଇନ ନା ଏଯାଏଁ?
ଆଉ କହିଲା ସ୍ୱାମୀ ଗଲେ ମୋର ଶୁଇକି ଏକିଟା ଘୁଙ୍ଗୁଡ଼ି ମାରିମି ଆଉ। ହଁ ଠୁଣିଆ ଅଫିସ ପାଇଁ ରେଡି ହେଇଗଲି। ଆମ ଏଲି ଯିବ ମୋତେ କିଣା ତଳକୁ ବାଟ ଦେଇଦେ। ତା ଡ୍ୟୁଟି ବହୁତ ଦିନ ହେଲା ସେ ନିଭେଇ ନାହିଁ, କାମ ଚୋରୁଣି, ଡ୍ୟୁଟି ଖିଲାପ କରୁଛି।
ନା, ମୁଁ ଯିବିନି। ନା, ମୁଁ ଯିବିନି।
ଯିବୁନି
ନା, ମୋ ଲୁଗା ପଡିଛି, ମୁଁ ଲୁଗା ଧୋଇବି, ଲୁଗା ଫୁଗା।
ତୁ ଚାଲ, ଗାଡ଼ି ସଫା କରିଦେଇକି ଆସିକି ନୁଗା ଧୋଇବୁ। ଏଇ ଶୁଭୁଛି ନା?
ତମେ ତମ ଲୁଗା ହେଇ ପକେଇ ଦେଇଛ, ମୋ ଲୁଗା ମୁଁ
ହଁ, ମୋ ଲୁଗା କଣ ତୋ ମୁଁ ଯିଏ ତୁ ଆଉ ତୁ ଯିଏ ମୁଁ, ଆମ ଲୁଗା ଯିଏ ଏଟା ତୋ ଲୁଗା, ତୁ ଧୋଇଦେବୁ ଆଉ କି ହେଲା ଆଉ।
ଯାଇନି।
ଏ ରେ ଏଇ ଏବେ ବିଦାୟ, ଏଲି ସହିତ ବିଦାୟ ଦିଆ ହେଇଗଲା ଏଲିକି। ଏବେ ଯିବା ସିଧା ଅଫିସ। ଆଉ ହେଲେ ଗଲି, ଚାର୍ଜର ଫାର୍ଜର ସବୁ ଦେଇଥିଲି ନା? ଚାଲ ଠିକ ଅଛି, ବାଏ। ମୁଁ ଏବେ ଆସି ପହଞ୍ଚିଗଲି ମୋର ହୋଟେଲର ରୁମ୍ରେ। ତ ଏବେ ଯିବି ହେଉଛି କପଡ଼ା ଦେବା ପାଇଁ ହେଉଛି ଲଣ୍ଡ୍ରି। ଲଣ୍ଡ୍ରିରୁ କପଡ଼ା ଆଣି ତ ପୁଣି ଥରେ ବାହାରି ବୁରିକି ଅଫିସ୍ ଯିବା। ଆଉ ଏବେ ଲଣ୍ଡ୍ରିରୁ ମୁଁ କପଡ଼ା ନେଇ ଚାଲିଲି ମୋର ରୁମ୍ ଅଭିମୁଖେ। ତ ରୁମ୍ରେ ଯାଇ ଏବେ ମୁଁ ପହଞ୍ଚିବି। ଆଉ ଏବେ ମୁଁ ୟୁନିଫର୍ମ ବଗେରା ପିନ୍ଧିକି ପୁରା ହେଇଗଲି ରେଡ଼ି ଅଫିସ୍ ଯିବା ପାଇଁ। ତ ବାଟରେ ଯିବା ବେଳକୁ ଫୁଲ ତୋଳିକି ନେଇକି ଯିବା ନା, ମୋ ଫୁଲ ପା ତୋଳିକି ଘିନି ଆଇଛି ଅଲରେଡ଼ି। ଦେଖନ୍ତୁ, ଆମର ଗଣୁ ବାବା ପାଇଁ ଏତିକି ଫୁଲ ତୋଳିକି ଆଣିଛି, ଗଲେ ଅଫିସରେ ପୂଜା ହେବ। ତ ଚାଲନ୍ତୁ ଯିବା ଅଫିସ୍। ଏବେ ଆସିକି ପହଞ୍ଚିଗଲି ମୋ ଅଫିସରେ ମୁଁ। ତ ଏବେ ସାଇଡ଼୍ କରି ଆମ ଗଣୁ ବାବାର ପୂଜା ଟିକେ କରିଦେବା। ଆଜି ଆମ ହୋଟେଲରେ ଗୋଟେ ଇଭେଣ୍ଟ ଚାଲିଛି ଆଉ ଏଇ ହେଉଛି ଆମର ମର୍ଦାନା। ସେଠିକି ଆମେ ଯାଉଛୁ, ଦେଖିବା ଆଜି ଏଇ ଇଭେଣ୍ଟର କ'ଣ ପ୍ରସ୍ତୁତି ସବୁ ଚାଲିଛି। ଏଠି ଆପଣ ଦେଖିପାରୁଥିବେ ଆଗରେ କେମିତି ସବୁ ସଜେଇକି ସେ ରଖିଛନ୍ତି, ତାଙ୍କର ଲଗେଇଛନ୍ତି ହ୍ୟାସଟ୍ୟାଗ୍ ବଗେରା। ଆଉ ଇଏ ହେଉଛି ତାଙ୍କର ଷ୍ଟେଜ୍। ଆଉ ଷ୍ଟେଜ୍ରେ ଦେଖନ୍ତୁ କେମିତି ସେଟଅପ୍ କରିଛନ୍ତି, LED screen ବଗେରା ସବୁ ଲାଗିଛି। ବର୍ଷାରେ ଉଦା ହେଇ ଆସି ରୁମ୍ରେ ଏବେ ପହଞ୍ଚିଲି। ଆପଣମାନେ ଦେଖୁଥିବେ ବାଇରେ ପୁରା କେତେ ରାତି ହେଇଗଲାଣି ଟୋଟାଲି। ବର୍ଷା ଛାଡ଼ିବାର କିଛି ନାଁ ଗନ୍ଧ ନାହିଁ।
ତ କ'ଣ କରିବା ଦେଖିବା, ଯିବା କେମିତି ଗୋଟେ କ'ଣ ଯୋଗାଡ଼ କରତେ ପଡ଼ିବ। ଆଉ जाओ तुम कहीं जाते। ମୁଁ ଏବେ ଆସି ପହଞ୍ଚିଗଲି ମୋ ରୁମ୍ ପାଖରେ। ଆସିଥିଲେ ଆମ ସାର୍ ହେରିକା ଛାଡ଼ିବା ପାଇଁ। ଦେଖିବା ଆମ ଏଲି ଏବେ କ'ଣ କରୁଛି। କବାଟ ଦେଇକି ବାବା ଶୋଇଥିବେ ମହାରାଣୀ। ଲାଇଟ୍ ତ ନାହିଁ।
କହିବ।
ଯଦି ଅଜଣା ଲୋକ ଗୋଟେ ହେଇଥାନ୍ତା ପଚାର ନାହୁଁ ତ କିଏ ବୋଲିକି
ତମେ ଗୋଟେ କଥା ହେଇକି ଆସୁଥିଲ, ତମ ପାଟି ବାରି ପାରିବିନି ନା ଆଉ କଣ?
ଜାଣିଲୁ। କିସ ଏଟା ମାଲ ଫାଲ ବି ଦେଇଛୁ ନା ଢୁଳେଇଲୁ।
ତମ ବ୍ୟାଗଟା ବି ଇଏ ଲାଇଟଟା ମାରୁଛ।
ଲାଇଟ୍ଟା ମାରୁଛ କି? ଲାଇଟ୍ ନାହିଁ ଏଲି ତ କାହିଁ କହୁଥିଲୁନି? ଆହ କି ପବନ ଦଉଛି, ମସ୍ତ ପବନ ଦଉଛି ବେ। ଝରକାଟା ଖୋଲି ଦେଇଛୁ ନା? ଝରକାଟା ଖୋଲି ପକା। ବ୍ୟାଗ୍ ଭିତରେ ଯୋଉ ମୋବାଇଲଟା ଅଛି ନା, ସେଟା କାଢି ଦେଇକି ଫ୍ଲାସ୍ ଲାଇଟ୍ଟା ଜଳେଇକି ରଖିଦେ।
ଆଉ ଫୁଲ ଆଣିବ।
ଫୁଲ ନା, ଫୁଲ କିଛି ଆଣି ନାହିଁ। ଏଇ ତ ବାହାରିନି ଅଫିସରୁ ରାତି, ଏଇ ରାତିର ଦେଖ।
ଆଉ ସାଗର ଝିଅ ଆଇଲେନି
ସେ କହିଲେ ଆମେ ଖାଇମୁ, ଆମେ ଚା ପିଇକି ସେଥିରେ ଯିମୁନୁ, ଆମକୁ ଖାଇଦେବ ନେଇକି ଡାକିବୁ, ତାପରେ ଯାଇକି ଆସିବୁ। ଚାଲୁନ ଖାଇବ। କହିଲେ ନା, ଆଉ କେତେବେଳେ ଆସିବୁ, ଏଇ କାଦ ଫାଦ ଉଦ୍ଧାର, ଲାଇଟ୍ ଫାଇଟ୍ ନାହିଁ, ଖାଲିଟା ଯାଇକି ହଇରାଣ କରିବୁ ନା, ସେଥିପାଇଁ ଆଉ ଆଇଲେନି। ଆମେ ଯିମୁ ହେଉଛି ଗୁରୁବାର ଦିନ ସକାଳୁ।
କୋଉଠି?
ଏ ଦେଖେ, ଦେଖୁଛୁ, ମୁଁ ଲକି ୟାର, ମୁଁ ଆଇନି ଲାଇଟ୍ ଚାଲିଗଲା, ଦେଖୁଛୁ? ଏ ନିମରାନା ମାନେ ଫ୍ୟାନ୍ଟା ଚଲା, ଥଣ୍ଡା ହବାଟା ତ ଟାଣି ଆଣୁ ଟିକେ।
ହୁଁ, କଣ କରୁଛ ସୁନା?
ଆଜି ମୋ ଏଲି ପାଇଁ ଗୋଟେ କିଛି ଗୋଟେ ବନେଇବା। ଆଉ
ନୂଆ ରେସିପି।
ନୂଆ ରେସିପି ନୁହେଁ, ସେଇଟା କିଛି ତୋତେ ଯୋଉଟା ପସନ୍ଦ ଆସେ ବେଶୀ। ଆଳୁର ଗୋଟେ ହେଇଥିବ ମେ ବି, ତୁ ଗେସ୍ କର କ'ଣ ହେଇଥିବ କହିଲୁ ଦେଖିବା।
ହୁଁ, ସେଟା କାଟିଲେ କହିଦେବି, ଏମିତି ଛଡେଇଲେ କେମିତି କହିବି? କାଟିଲେ ଦେଖିକି କହିଦେବି କେମିତି କଣ କରିବ।
ଆଚ୍ଛା, ସତର।
ହଁ, କଟା ଷ୍ଟାଇଲ ଦେଖିଲେ ଜଣା ପଡିଯିବ ନା କଣ ହବ।
ଆଉ ଧୋଇ ଦେଇକି କାଟିବା ନା କାଟି ଦେଇକି ଧୋଇବା? ଆଗରେ କାଟି ଦେଇକି ତାପରେ ଧୋଇଦେବା।
ନା ନା, ହଁ,
ମୁଁ ମାଲ
ତ ମାଲ ହେଇଠି ଅଛି। ଇଏ କରିପାରିବ ନା ମୁଁ ସାଇଜ ଦେଖେଇଦେମି କରିକି?
ନା ନା, ମୁଁ କରିନେବି ନା।
ଏ ବାପରେ, ସେପ୍ଟା ଟୋଟାଲି ଆଉ ପୁରା ସେପ୍ଟା ଆଉ
ପୁରା ଚିକେନ କଟା। ମୋ ଟୋପି ଗଲା କୁଆଡ଼େ ରେ?
ଆଣିଲନି ତମ ହୋଟେଲରୁ, ମାଗିକି ନେଇକି ଆସିଲନି।
ସେଇଆ କରିବା ଆଉ, ମାଗିତେ ପଡବ ଆଉ।
ହୁଁ, ହାଇ।
ଦେଖି କାଟିତେ ପଡୁଛି ଆଉ ଧାର ନମରୁ ବାସ୍।
ତ ମୁଁ ଏବେ ଜାଣିନି ଏଟା କ'ଣ ବନା ହବ। ଆକ୍ଚୁଆଲି ଏଟା ଫିଙ୍ଗର ଚିପ୍ସ ବନା ହବ।
ବେ ତମେ ଆଳୁ ଭଜା ବନେଇବି ରହିତା ଫିଙ୍ଗର କେଲି ଖାଇବା।
ଆଜି ମେଘ ବହୁତ ଜୋରସେ ହେଇଛି ତ କିଛି ଜିନିଷ ଖାଇବା ପାଇଁ ଇଚ୍ଛା ହଉଛି।
କିଛି ଜିନିଷ କାହିଁକି, ବହୁତ ଜିନିଷ କଣ।
ମାର୍କେଟରେ କିଛି ମିଳିଲାନି ନା ମେଘ ଯୋଗୁଁ ସବୁ ଦୋକାନ ଏପଟେ ତ ମାନେ କେତେଟା ବେଳକୁ ସୁନା ଦୋକାନ ବନ୍ଦ ହେଇଯାଏ?
7:30 ବେଳକୁ ଷ୍ଟାର୍ଟ ବନ୍ଦ।
7, 7:30 ବେଳକୁ ବନ୍ଦ ହେଇଯାଏ। ତ ଇଏ ଆସିଲେ ଆଜି ଡେରିରେ, କାହିଁକିନା ପାଣି ବହୁତ ହେଇଯାଇଥିଲା।
ବର୍ଷା ହଉଛି ଜୋରସେ।
ମେଘ ହଉଛି ବହୁତ ଜୋରସେ। ହଁ,
ଗୋଲ କରିକି କାଟି ମାନେ ଲୋକ ପାଗଳା ହେଇଯିବେ।
ପକେଇବନି, କଥା କହୁଛ ତମେ।
ଆମ ଗେଲି ମତେ ଏଇଖିଣା ଟିକେ ହେଲ୍ପ କରିବ। ହ୍ୟାଲୋ, ଆଳୁ ଭଜା ଖାଇବୁ? ହେଁ, ହ୍ୟାଲୋ, ଆଳୁ ଭଜା ଖାଇବୁ?
ଆଳୁ ଭଜା କିଏ କହିଲା?
ଏବେ ମୁଁ କରିବି ଆଳୁ ଭଜା। ଲାଷ୍ଟ ଆମ୍ବିଳା ହବ, ବୋଇତାଳୁ ତ ଅଛି ଆଉ।
କୁଟା ଗାଧା ପୁରା ହବ ଖାଇ।
ଏବେ ଆମ ମସଲା ଟିକେ ହୋମମେଡ୍ ମସଲା ତିଆରି ହେଉଛି। ମସଲାଟା ହେଲା ହେଉଛି ଗୋଲମରିଚ, ଖାଲି ଟେଷ୍ଟ।
ସର୍ଟ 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 ଗୋଲମରିଚ ଦିଟା ଏଇରକମ ପକା।
ଏବେ ଏଲିର ମସଲା ପଡ଼ିଗଲା ସବୁ।
ଏଲି ଆକୁ ପକେଇବୁନି କି?
ପକେଇଛି, ପକେଇଛି, ପକେଇଛି।
ଆଉ ଟିକେ ପକେଇଦେ, ମୁଁ ପକେଇଦେ। ତୁ ଖାଇପାରିବୁ ନା?
ଲଙ୍କା ଗୁଣ୍ଡ ପଡ଼ିଛି ଆଉ ଲୁଣ ପକେଇଛି
ଆଉ
ଆଉ ଗୋଲମରିଚ ଟିକେ ବାସ୍ ପକେଇଛି।
ଟିକେ କାହିଁ ପକେଇଲୁ ତୁ? ଅଧିକା ପକେଇଲୁ ନା ଆମ ନାଇଁ ନା କି
ଏବେ ପଡ଼ିବ
ତା ମୁହଁ।
କର୍ଣ୍ଣଫ୍ଲାୱାର, ମେନ୍ ଆଇଟମଟା।
ଆକୁ କଲାନି କିଲୋ? କହୁଥିଲୁ ସିଝେଇବୁ ଟିକେ, ସିଝାନି।
ଡାଇରେକ୍ଟ ମାନେ ଯୋଉ ହାଲକା ଫ୍ରାଏ।
ବର୍ଷା ପୁଣି ହେଲା କି? ହଁ, ସତର ବେ, ଜୋର ସେ ହଉଛି ବର୍ଷା ବେ, ଲାଇଟ୍ ପୁଣି ଯିବ। ଚାର୍ଜ ଫାର୍ଜ ଅଛି ନା ମୋବାଇଲ?
ଏଟା ବସେଇଯିବ ଟିକେ।
ଏଠି ଆମର ଗୁଳା ଷ୍ଟାର୍ଟ ହେଇଗଲା ଏଲିର।
ଆମର ଚାଲିଛି ଛଣା। ବେପାର ଛିଟିକି ମିଟିକି ପଡ଼ିବ।
ପଡ଼ିବନି। ମୁଁ ରୁଷିଆ ନା ତୁ ରୁଷିଆ?
ହଁ,
ଓହୋ, ଏଇ ଆଳୁ ଗୁଡ଼ା ପାଣି ଛାଡ଼ିଦେଲା ବେ ସାଙ୍ଗେ ସାଙ୍ଗେ।
ଲୁଣ ପକେଇଦେନି ସେଥିପାଇଁ ବୋଧେ।
ଲୁଣ ପକେଇ ଦେଇଛୁ? ଆରେ ସାବାସ।
ଲୁଣ ସେଥିରେ ପକଉଛନ୍ତି, ଦେଖୁଥିଲ?
ନା, ଆମର ଅଲମୋଷ୍ଟ ଫ୍ରେଞ୍ଚ ଫ୍ରାଇସ୍ ହୋମମେଡ୍ ବାଲା ପାଖାପାଖି ବନିଗଲାଣି। ଆଉ ଖାଲି କିଛି ସମୟ ହେଲା ପରେ ହେଇଯିବ। ଆଉ ଚଟଣି ଅଲରେଡ଼ି ମୁଁ କୁଟି ସାରିଛି, ଆପଣ ଦେଖୁଥିବେ।
କଣ କଣ ଚଟଣିରେ କହିଲ?
ଚଟଣିରେ ସବୁ ପଡ଼ିଛି ହେଉଛି ଏଇଟା ଟପ୍ ସିକ୍ରେଟ୍, କିନ୍ତୁ ମୁଁ କହିଦେବି। କିଛି ନାହିଁ, ଲଙ୍କା ଆଉ ରସୁଣ କେବଳ ଛେଚା ହେଇଛି। ବଟ୍ ଚଟଣିରେ ଯେଉଁ ପଡ଼େ ଆମର ଟମାଟୋ ଚଟଣି, ଟମାଟୋ ପଡ଼େ ସିଝା ହେଇକି, ତା ଦେହରେ ଏସବୁ ଗ୍ରାଇଣ୍ଡିଙ୍ଗ ହୁଏ। ତ ଆମର ଗ୍ରାଇଣ୍ଡର ନାହିଁ, ସେଥିପାଇଁ ଆମର ହାତ ଗ୍ରାଇଣ୍ଡରରେ ସବୁ କୁଟି ପକେଇଛେ। ଆଉ ଫ୍ୟାନ୍ ବନ୍ଦ କରିଦେ।
ଗୁଡ଼ ଟିକେ ଅଛି।
ଗୁଡ଼ ଟେକିବ ନା, ଗୁଡ଼ ଟେକିବ ନା କି ହେଲେ। ଆମର ସରିଗଲା ହେଉଛି ଛଙ୍କିଆ। ହେଲି ତାର ମାରୁଛି ଏବେ ଝାଡ଼ୁ, କାହିଁକି ତାର ମୁଁ ପୁରା ଖରାପ କରିଦେଇଛି। ଏଇଟା ଫ୍ରେଞ୍ଚ ଫ୍ରାଇ ସହିତ ଚଟଣି ରେଡ଼ି। ଏଇଟା ଏଲି ପୁରା ନାଲିଆ ପକେଇ ଦେଇଛି। ଏଇଟା ବହୁତ ନାଲିଆ ଦେଖାଯାଉଛି କ୍ୟାମେରାର। ଏଲି ଟେଷ୍ଟ କରିକି ପକେଇଲା ଲାଗୁଛି।
ତତେ ସବୁ ତମେ ବନେଇଛ।
ପ୍ରଥମେ ଶାକ ମୋ କକା ମଗା ମୋ ଚଟଣି କେମିତି?